अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ शान्तिः, ॐ शान्तिः, ॐ शान्तिः। ଭାଇମାନେ, ବନ୍ଧୁମାନେ, ଆସନ୍ତୁ ଚର୍ଚ୍ଚା କରିବା ବୃଶ୍ଚିକ ରାଶିର 2022 ମସିହାର ଫଳ ବିଷୟରେ। ବୃଶ୍ଚିକ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ 2022 ମସିହା କିଭଳି ଭାବରେ ରହିବ, ତାଙ୍କର ଜୀବନଶୈଳୀ କିଭଳି ଭାବରେ ହେବ, ଆସନ୍ତୁ ଏହି ବିଷୟରେ ଆଜି ଚର୍ଚ୍ଚା କରିବା। ବୃଶ୍ଚିକ ରାଶି ହେଉଛି ଗୋଟିଏ ସରୀସୃପ ରାଶି। ଏହି ରାଶି ମଣିଷର ଗୁପ୍ତ ଅଙ୍ଗକୁ ସ୍ପଷ୍ଟ କରିଥାଏ। ଏହି ରାଶିକି ଦେଖିଲେ ସବୁ ବ୍ୟକ୍ତିମାନେ ଭୟ କରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ବାଲ୍ୟ ଅବସ୍ଥାରେ ପଥଭ୍ରଷ୍ଟ ହୋଇଥାନ୍ତି। ଏହା ଏକ ଅଗ୍ନିତତ୍ତ୍ୱ ରାଶି। ଏମାନେ ଭୂ ସମ୍ବନ୍ଧିତ କର୍ମରେ ଅଧିକ ପ୍ରଖର ଜ୍ଞାନ ହୋଇଥାଏ ଏମାନଙ୍କୁ ଏବଂ ପୃଥିବୀ ସମନ୍ୱିତ କାର୍ଯ୍ୟରେ ଏମାନେ ଅତି ଚତୁରତାର ସହିତ, ବୁଦ୍ଧିର ସହିତ କାର୍ଯ୍ୟ କରିଥାନ୍ତି। ଏମାନେ ଅତ୍ୟଧିକ କ୍ରୋଧୀ ହୋଇଥାନ୍ତି। ଏମାନେ କଥା କହିବାରେ ଅଗ୍ରଗଣ୍ୟ ହୋଇଥାନ୍ତି। ରାଜନୀତିରେ ଉତ୍ତମ ପଟୁତା ହାସଲ କରିଥାନ୍ତି ଏବଂ ନିଜର ବନ୍ଧୁମାନଙ୍କୁ କଥା କହି ନିଜ ଆଡ଼କୁ ଆକର୍ଷିତ କରିବାରେ ଦକ୍ଷ ହୋଇଥାନ୍ତି। ଏମାନେ ଅନ୍ୟକୁ ବୁଦ୍ଧି ପ୍ରଦାନ କରିବାରେ ଦକ୍ଷ ମଧ୍ୟ ହୋଇଥାନ୍ତି। ଏମାନେ ସମୟ ସମୟ ଅତି କ୍ଷୁଦ୍ର କାର୍ଯ୍ୟ କରି ବଦନାମ ମଧ୍ୟ ହୋଇଥାନ୍ତି। ଏମାନେ ଅତି ସାହସୀ ହୋଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ଦକ୍ଷତାର ସହିତ ଶତ୍ରୁକୁ ପରାଜିତ କରିଥାନ୍ତି ଏବଂ ଏମାନଙ୍କ ସହିତ ଯଦି କୌଣସି ବ୍ୟକ୍ତି ଶତ୍ରୁତା ଆଚରଣ କରେ, ତାକୁ ଧୂଳିସାତ ନ କଲା ପର୍ଯ୍ୟନ୍ତ ଏମାନେ ଶାନ୍ତିରେ ବିଶ୍ରାମ କରିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଏମାନଙ୍କୁ ସହଯୋଗ ଇଚ୍ଛା କରିବାକୁ ଯାଇ ତାଙ୍କୁ କହେ, "ଭାଇ, ମୋତେ ଟିକେ ସହଯୋଗ କରନ୍ତୁ", ତାହେଲେ ବୃଶ୍ଚିକ ରାଶି ବ୍ୟକ୍ତି ବିଶେଷମାନେ କିଛି ଚିନ୍ତା ନ କରି, କିଛି ନ ଭାବି ଅନ୍ୟକୁ ସହଯୋଗ କରିବାରେ ପଛାନ୍ତି ନାହିଁ। ବୃଶ୍ଚିକ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ମହାନ ବ୍ୟକ୍ତିତ୍ୱ ହୋଇଥାଏ। ଏମାନେ ବିବାହ ପରେ ଏମାନଙ୍କର ଭାଗ୍ୟରେ ଉନ୍ନତି ହୋଇଥାଏ। ଏମାନେ ସୈନ୍ୟବାହିନୀ, ପୋଲିସ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏହିସବୁ ରୋଷେଇ କାର୍ଯ୍ୟ, ଏହିସବୁ କାର୍ଯ୍ୟରେ କାର୍ଯ୍ୟଦକ୍ଷତା ହାସଲ କରିଥାନ୍ତି। ଆସନ୍ତୁ ନଜର ପକାଇବା 2022 ମସିହାରେ ବୃଶ୍ଚିକ ରାଶି ବ୍ୟକ୍ତି ବିଶେଷମାନଙ୍କର କିଭଳି ଭାବରେ ଜୀବନଶୈଳୀ ଆଲୋଡ଼ିତ ହେବ। ଏହିମାନଙ୍କର ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ପାରିବାରିକ ଜୀବନ କିଭଳି ଭାବରେ ବିତିବ, ଆସନ୍ତୁ ପ୍ରଥମେ ଆମେ ଜାଣିବା 2022 ମସିହାରେ ବୃଶ୍ଚିକ ରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ କ୍ଷେତ୍ର କିଭଳି ଭାବରେ ପ୍ରଭାବିତ ହେବ। 2022 ମସିହା ବୃଶ୍ଚିକ ରାଶି ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ପ୍ରଥମ ଅବସ୍ଥାରେ ସ୍ୱୟଂ ଲଗ୍ନେଶ, ସ୍ୱୟଂ ଧନେଶ ମଙ୍ଗଳ ଧନସ୍ଥାନରେ ଥାଇ ଆର୍ଥିକ ସ୍ଥିତି ବୃଦ୍ଧି କରିବେ। ଖର୍ଚ୍ଚ ବୃଦ୍ଧି ମଧ୍ୟ ଦେଖାଦେବ। ଏହି ଭାବ ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ଆପଣଙ୍କର ଧନ ଭାବରେ ଥିବା ହେତୁ ଆପଣଙ୍କୁ ବୃଥା ଖର୍ଚ୍ଚର ଶିକାର ହେବାକୁ ମଧ୍ୟ ପଡ଼ିବ। ଅଯଥା ଖର୍ଚ୍ଚ କରି ଆପଣ ନିଜକୁ ଦୁର୍ବଳ ମଧ୍ୟ ମନେ କରିବେ। ବାଜ୍ୟ ଖର୍ଚ୍ଚ କରନ୍ତୁ ନାହିଁ, ତେଣୁ ସତର୍କ ରୁହନ୍ତୁ। ମାର୍ଚ୍ଚ ମାସ ଠାରୁ ବୁଧଦେବ ମୀନ ରାଶିରେ ଗୋଚର ଭ୍ରମଣ କରିବା ପରେ ଆର୍ଥିକ ସ୍ଥିତି ଆପଣଙ୍କୁ ସାଧାରଣ ଭାବରେ ସକାରାତ୍ମକ ହୋଇପାରେ। ଏହି ସମୟରେ ଆର୍ଥିକ ସ୍ଥିତିର ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ମେ ଠାରୁ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ଅଲଗା ଅଲଗା ମାଧ୍ୟମରୁ ଧନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ବୃହସ୍ପତି ଆପଣଙ୍କର ଆୟର ଭାବକୁ ଦୃଷ୍ଟି କରିବେ। ସେପ୍ଟେମ୍ବରରୁ ଗୁପ୍ତ ସ୍ରୋତରୁ ଧନ ଆସିବାର ସମ୍ଭାବନା ମଧ୍ୟ ରହିଛି। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ଲଗ୍ନର ଅଧିକାରୀ ମଙ୍ଗଳ ଆପଣଙ୍କର ଗୋଚରରେ ଶୁଭଫଳ ପ୍ରଦାନ କରିବେ। ଜୀବନ ଆପଣଙ୍କର ଧନଭାବ ପୁଷ୍ଟ ହେବ। ଆସନ୍ତୁ ବିଚାର କରିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। 2022 ମସିହାରେ ବୃଶ୍ଚିକ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଆଲୋଚନା କରିବା। ଏପ୍ରିଲ ମାସ ମଧ୍ୟବେଳ ଠାରୁ ବୃହସ୍ପତି ଆପଣଙ୍କର ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ଦେଖାଦେବ। ଶନିଦେବ ଗୋଚରରେ ମକର ରାଶିରୁ କୁମ୍ଭ ରାଶିକୁ ଯିବା ପରେ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ମାର୍ଚ୍ଚ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଅଗଷ୍ଟ ମାସରେ ଅଷ୍ଟମ ଭାବର ସ୍ୱାମୀ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଭାବରେ ଟିକେ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ସେପ୍ଟେମ୍ବର ମାସ ବେଳକୁ ଆପଣଙ୍କୁ ଆଉ ଟିକେ ଯାନବାହନ ପ୍ରତି ସତର୍କତା ରହିବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଏହି ଇଏ ଦିଆଯାଉଛି ଯେ ଆପଣ ଗାଡ଼ି ଚଳାଇଲା ବେଳେ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ବିଛା ରାଶି ବାଲାମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ବା ଜବ୍ ଲାଇଫ୍ କିଭଳି ଭାବରେ ରହିବ, ଆସନ୍ତୁ ଚର୍ଚ୍ଚା କରିବା। ବୃଶ୍ଚିକ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ଏହି ବର୍ଷ ସାମାନ୍ୟ ରହିବ। ଛାୟାଗ୍ରହ ରାହୁଙ୍କର ଷଷ୍ଠ ଭାବରେ ଗୋଚର ଭ୍ରମଣ ଯୋଗୁଁ ଆପଣଙ୍କୁ ବହୁତ ମାନସିକ ଦୁଶ୍ଚିନ୍ତାର ଶିକାର ହେବାକୁ ପଡ଼ିବ। ଏପ୍ରିଲ ମାସ ଠାରୁ ମେ ମାସ ଶେଷ ବେଳକୁ ଆପଣଙ୍କ ବିଚାରଧାରା ଓ ଭାବନାରେ ସକାରାତ୍ମକ ମନୋଭାବ ଜାଗ୍ରତ ହେବ। ମେ ଲାଷ୍ଟରୁ ସେପ୍ଟେମ୍ବର ମାସ ବେଳକୁ ଆପଣଙ୍କୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ, ଲାଭଦାୟକ ରହିବ। ଏହି ସମୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ସମୟ ଉତ୍ତମ ରହିବ। ପଦୋନ୍ନତି ତଥା ନୂତନ ଚାକିରିର ଯୋଗ ଏହି ସମୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୁଲାଇ ମାସ ବେଳକୁ ସୂର୍ଯ୍ୟଦେବ ଆପଣଙ୍କର ରାଶିର ନବମ ଭାବରେ ଗୋଚର ଭ୍ରମଣ ହେତୁ ପରିସ୍ଥିତି ଅନୁକୂଳ ରହିବାର ବିଶେଷ ସମ୍ଭାବନା ରହିଛି। ବ୍ୟାପାର କ୍ଷେତ୍ରରେ ଭଲ ରହିବା ଏବଂ ମେ ମାସ ମଧ୍ୟ ବେଳକୁ ବ୍ୟାପାର ବୃଦ୍ଧି ହେବାରେ ସମ୍ଭାବନା ମଧ୍ୟ ରହିଛି। ନୂଆ ମନୋବଳ ଜାଗ୍ରତ ହେବ ଏବଂ ସକାରାତ୍ମକ ଫଳ ପ୍ରାପ୍ତ ହେବ। ଆସନ୍ତୁ ବିଚାର କରିବା, ଯେଉଁ ବ୍ୟକ୍ତିମାନେ ଶିକ୍ଷାରେ ମନୋନିବେଶ କରିଛନ୍ତି ସେଇମାନଙ୍କ ପାଇଁ ଏ 2022 ମସିହା ବୃଶ୍ଚିକ ରାଶି ବାଲାଙ୍କର କିଭଳି ଭାବରେ ଫଳପ୍ରଦ ହେବ? ଏହି 2022 ମସିହା ଶିକ୍ଷା କ୍ଷେତ୍ରେ ବାଲାଙ୍କ ପାଇଁ ସଫଳ ରହିବ। ଜୁନ୍ ଠାରୁ ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ ଠାରୁ ଜୁନ୍ ପର୍ଯ୍ୟନ୍ତ, ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟମ ଫଳ ହେବ ଆପଣଙ୍କ ପାଇଁ। ଏପ୍ରିଲ ମାସ ପରେ ଭଲ ରହିବ। ଆପଣଙ୍କର ଲଗ୍ନର ସ୍ୱାମୀ ମଙ୍ଗଳଦେବ ବର୍ଷର ଆରମ୍ଭରୁ ଆପଣଙ୍କର ରକ୍ଷା କବଚ ଭାବରେ ଅଛନ୍ତି, ପଞ୍ଚମ ଭାବକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେଣୁ ମେ ମାସ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସାଧାରଣ ସତର୍କ ମଧ୍ୟ ଟିକେ ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କୁ। ଏହି ସମୟରେ ଆପଣଙ୍କ ପାଇଁ ସାଧାରଣ ଭାବରେ କିଛି ପ୍ରତିକୂଳ ବା ସମସ୍ୟା ବା ମନ ବିଚଳିତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସାଧାରଣ ଭାବରେ ବାଧା ପ୍ରାପ୍ତ ହେଇପାରେ। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ଉଚିତ ଭାବରେ ମନୋନିବେଶ କଲେ ଆପଣଙ୍କର ଶୁଭଫଳ ମିଳିବ। କୌଣସି ଆତ୍ମୀୟ ବନ୍ଧୁ ବା ଗୁରୁଜନମାନଙ୍କର ପରାମର୍ଶ ନେଇ ଆପଣ ଶିକ୍ଷା କ୍ଷେତ୍ରରେ ଆଗେଇ ଚାଲନ୍ତୁ। ୟାପରେ ଆମେ ଦେଖିବା ବୈବାହିକ ଜୀବନ ବା ମ୍ୟାରେଜ୍ ଲାଇଫ୍। ଆପଣଙ୍କ ପାଇଁ ଏହି 2022 ମସିହା ମ୍ୟାରେଜ୍ ଲାଇଫ୍ ବା ନୂତନ ବିବାହ ଦମ୍ପତିମାନଙ୍କ ପାଇଁ ଅତି ଅନୁକୂଳ ରହିବ। ଆପଣଙ୍କର ପୂର୍ବରୁ ଚାଲିଥିବା ଝଗଡ଼ା ମଧ୍ୟ ଦୂର ହେବ। ମଙ୍ଗଳଙ୍କର ପଞ୍ଚମ ଭାବର ଦୃଷ୍ଟି ହେତୁ ଆପଣଙ୍କ ମଧ୍ୟରେ ଛୋଟ ଛୋଟ କାରଣରୁ ସାଧାରଣ ବିବାଦ ଦେଖାଦେଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ ଦୁହେଁ ଦୁହିଁଙ୍କର ବିଶ୍ୱାସ ଭରସା ରଖନ୍ତୁ ଏବଂ ସବୁବେଳେ ମିଳିମିଶି କାର୍ଯ୍ୟ କରନ୍ତୁ। ଆପଣଙ୍କର ଜୀବନଶୈଳୀ ଭଲ ରହିବ। ଏଇ 2022 ମସିହାରେ ବୃଶ୍ଚିକ ରାଶି ବାଲାଙ୍କ ପାଇଁ କିଛି ପ୍ରତିକାର କହୁଛି। ଏହି ପ୍ରତିକାର କଲେ ଆପଣମାନେ ଆନନ୍ଦରେ କାଳତ୍ରିପାତ କରିବେ। ପ୍ରଥମ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ତାହେଲେ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅମ୍ ଅଙ୍ଗାରକାୟ ନମଃ ଜପ କରନ୍ତୁ। ଯଦି ଘରେ କୌଣସି ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ଆପଣ ଶ୍ରୀ ରାମଚରିତ ମାନସର ସୁନ୍ଦର କାଣ୍ଡ ପାଠ କରନ୍ତୁ। ଯଦି କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି ଚାହୁଁଛନ୍ତି, ତାହେଲେ ମାଙ୍କଡ଼କୁ ଗୁଡ଼ ଆଉ ଚଣା ଖାଇବାକୁ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଆଉ କୌଣସି ଅସୁବିଧା ହେଉଛି, ଦୁର୍ଘଟଣା ଜନିତ ସମସ୍ୟା ଆସୁଛି, ତାହେଲେ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ଶାନ୍ତି।